ନମସ୍କାର। ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଆଗକୁ ଆସୁଛି ରାକ୍ଷୀ ପୂର୍ଣ୍ଣିମା। ରାକ୍ଷୀ ପୂର୍ଣ୍ଣିମା ଅବସରରେ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରୁଛି ବେସନ ଲଡ଼ୁ। ଏହା ଅତି ସହଜରେ ଆଉ ବହୁତ କମ୍ ସମୟ ମଧ୍ୟରେ ହେଇଯାଇଥାଏ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏହିପରି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ବେସନ ଲଡ଼ୁ ପାଇଁ ମୁଁ ଏଠାରେ ଗୋଟେ କପ୍ ବେସନ ନେଇଛି। ଅଧ କପ୍ରୁ ଅଧିକା, ମାନେ ଗୋଟେ କପ୍ର ତିନି ଭାଗ ମୁଁ ନେଇଛି ଘିଅ ଆଉ ଗୁଜୁରାତି ଗୁଣ୍ଡ, କିଛି କାଜୁ ଆଉ ପେସ୍ତା ବାଦାମକୁ ଛୋଟ ଛୋଟ କାଟିକି ରଖିଛି, ଆଉ ଗୋଟେ କପ୍ ନେଇଛି ମୁଁ ଗୁଣ୍ଡ ଚିନି। ଯେତିକି ବେସନ ସେତିକି ଗୁଣ୍ଡ ଚିନି ଦରକାର। ବର୍ତ୍ତମାନ ମୁଁ ଗ୍ୟାସ୍ ଅନ୍ କରି ପ୍ୟାନ୍ ବସେଇଛି। ପ୍ୟାନ୍ରେ ଆମେ ଅଧା ଘିଅ ଢାଳିଦେବା ଆଉ ଅଳ୍ପ ଘିଅ ବଞ୍ଚେଇକି ରଖିବା। ମୁଁ ଏଠାରେ ଗୁଆ ଘିଅ ବ୍ୟବହାର କରୁଛି। ଏଠି ମୁଁ ଅଧା ଘିଅ ଢାଳି ଦେଇଛି ଆଉ ଅଳ୍ପ ବଞ୍ଚେଇକି ରଖିଛି, ଦରକାର ପଡ଼ିଲେ ପଛରେ ଦିଆଯିବ। ଘିଅ ଟିକେ ଉଷୁମ ହେଇଗଲାଣି। ଏବେ ସେଥିରେ ଆମେ ଢାଳିବା ବେସନ। ବେସନ ପକାଇ ଆମେ ପୁରାପୁରି ଲୋ ଫ୍ଲେମ୍ରେ ଆମେ ତାକୁ ଭାଜିବା। ବିଲକୁଲ ବି ଫ୍ଲେମ୍କୁ ହାଇ କରିବାନି। ହାଇ କଲେ ଆମର ବେସନ ପୋଡ଼ିଯିବ। ତେଣୁ ପୁରାପୁରି ଲୋ ଫ୍ଲେମ୍ରେ ଆମେ ତାକୁ ଭାଜିବା। ବେସନ ଭାଜିବାକୁ 5-6 ମିନିଟ୍ ଲାଗିଥାଏ, ବେଶୀ ସମୟ ଲାଗିନଥାଏ। ଦେଖନ୍ତୁ, ଏଠି ବେସନର କଲର୍ ଟିକେ ଚେଞ୍ଜ ହେଇଗଲାଣି। ଭଲ ଭାବରେ ଆମେ ତାକୁ ଦାବି ଦାବିକିରି ସବୁ ବେସନକୁ ଆମେ ଘିଅରେ ମିଶାଇଦେବା। ଏବେ ମୁଁ ଅଳ୍ପ ଘିଅ ଢାଳୁଛି। ଫେର ଆଉ ଟିକେ ଦରକାର ପଡ଼ିଲେ ଆଉ ଟିକେ ଘିଅ ରଖିଛି, ତାକୁ ବି ଢାଳିଦେବି। ବେସନକୁ ଘିଅରେ ଭାଜିଲେ, ଯେତେବେଳେ ବେସନ ପୁରା ଭାଜି ହେଇଯିବ, ସେତେବେଳେ ଘିଅ ଆମର ରିଲିଜ୍ କରିବ, ବେସନ ପୁରା ପତଳା ହେଇଯିବ। ବର୍ତ୍ତମାନ ବେସନ ଘିଅରେ ଭାଜି ହେଇଗଲାଣି, ବଢ଼ିଆ ବାସ୍ନା ଆସିଲାଣି ଘିଅରୁ। ଆଉ ଟିକେ ଆମେ ଏହାକୁ ଭାଜିବା। ପୁରାପୁରି ଲୋ ଫ୍ଲେମ୍ରେ ଏମିତି ଭାଜୁଥିବା। ବେସନର କଲର୍ ଚେଞ୍ଜ ହେଇଗଲାଣି। ହାତକୁ କଣ୍ଟିନ୍ୟୁଅସ୍ ଚଲାଉଥିବା, ନହେଲେ ବେସନ ଲାଗିଯିବ ତଳୁ, ଆଉ ବେସନ ଯଦି ପୋଡ଼ିଯିବ ତାହେଲେ ଆମର ଲଡ଼ୁ ବିଲକୁଲ ବି ଭଲ ଲାଗିବନି। ଏମିତି କଣ୍ଟିନ୍ୟୁଅସ୍ ଭାଜିବା ଫଳରେ ବେସନରୁ ଘିଅ ଛାଡ଼ି ଛାଡ଼ି ଆସିଲାଣି। ଦେଖନ୍ତୁ, ଆମର ବେସନରୁ ଘିଅ ଟିକେ ଟିକେ ଛାଡ଼ି ଆସିଲାଣି। ଏବେ ଏହା ପୁରାପୁରି ଛାଡ଼ି ଆସିବ, ପୁରା ପାଣିଆ ହେଇଯିବ। ବର୍ତ୍ତମାନ ବେସନରୁ ଘିଅ ଛାଡ଼ି ଆସିଲାଣି, ବେସନ ଆମର ପତଳା ହେଇଗଲାଣି। ଏହାକୁ ଏମିତି ଭଲ ଭାବରେ ଟିକେ ଚଲେଇଦେବା। ଏମିତି ଭାଜିବା ପରେ ବେସନଟା ଆମର ପୁରାପୁରି ପତଳା ହେଇଯିବ, ପୁରା ଲିକ୍ୱିଡ଼ ଫର୍ମକୁ ଆସିଯିବ। ସେତେବେଳେ ଆମେ ଜାଣିବା ଯେ ବେସନ ଠିକ୍ ଭାବରେ ଭାଜି ହେଇଗଲା ଆମର ଲଡ଼ୁ ପାଇଁ। ବର୍ତ୍ତମାନ ଆମେ ଏହାକୁ 2ରୁ 3 ମିନିଟ୍ ଭାଜିଦେବା। ପତଳା ହେଇ ଆସିଲାଣି ଆମର ବେସନଟି। ବର୍ତ୍ତମାନ ଆମେ ଏଥିରେ ଟିକେ 3-4 ବୁନ୍ଦା ପାଣି ଛିଟା ମାରିଦେବା, ଯାହାଫଳରେ ଆମର ଲଡ଼ୁଟା ଟିକେ ଦାନା ଦାନା ଭଳିଆ ଲାଗିବ।
ବର୍ତ୍ତମାନ ଆମେ ଏହାକୁ ଗୋଟେ ପ୍ଲେଟ୍ରେ ଢାଳିଦେବା ଆଉ ଚାରିଆଡ଼କୁ ଟିକେ ସ୍ପ୍ରେଡ଼୍ କରିଦେବା। ଏବେ ଆମେ ଏହି ଗରମ ଇଏରେ ପକାଇବା ଗୁଣ୍ଡ ଚିନି ଆଉ ଡ୍ରାଏ ଫ୍ରୁଟ୍ସ ଆଉ ଗୁଜୁରାତି ଗୁଣ୍ଡ। ଆପଣ ଚାହିଁଲେ ପ୍ୟାନ୍ରେ ସବୁ ମିଶାଇ ଗୋଳେଇ ପାରିବେ। ମୋର ପ୍ୟାନ୍ଟା ଟିକେ ଛୋଟ ଥିବାରୁ ମୁଁ ବେସନକୁ ଗୋଟେ ଥାଳିଆରେ ବାହାର କରିଦେଲି। ତାପରେ ଗୁଣ୍ଡ ଚିନି, ଡ୍ରାଏ ଫ୍ରୁଟ୍ସ, ଇଲାଇଚି ପାଉଡ଼ର ସବୁ ପକାଇ ମୁଁ ଗୋଳେଇ ଦେଉଛି। ଲଡ଼ୁ ଉଷୁମ ଥିବା ଅବସ୍ଥାରେ ଆମେ ଗୋଲ ଗୋଲ ବନେଇବା। ବେସନ ବହୁତ ଗରମ ଅଛି, ତେଣୁ ମୁଁ ଏହାକୁ ଧୀରେ ଧୀରେ ମିଶାଉଛି। ଦେଖିବେ ଯେମିତି ବିଣ୍ଡା ହେବନି। ବର୍ତ୍ତମାନ ଆମର ବେସନ ଥଣ୍ଡା ହେଇ ଆସିଲାଣି। ଅଳ୍ପ ଥଣ୍ଡା ହେଇଛି, ତଥାପି ଗରମ ଅଛି। ଏବେ ଆମେ ସବୁକୁ ଭଲ ଭାବରେ ମିଶାଇ ଆମେ ଗୋଲ ଗୋଲ ବନେଇବା ଆମର ବେସନ ଲଡ଼ୁ। ଭଲ ଭାବରେ ଚିପି ଚିପି ପୁରା ଟାଣ ଟାଣ କରିକିରି ଆମେ ବେସନ ଲଡ଼ୁ ବନେଇବା, ଯେମିତି ଆମର କୌଣସି ପ୍ରକାର କ୍ରାକ୍ ରହିବନି। ଏହିପରି ଆମେ ସବୁ ଲଡ଼ୁ ବନେଇ ରଖିବା। କେତେ ସୁନ୍ଦର ହେଇଛି ଆମର ବେସନ ଲଡ଼ୁ। ବେସନ ଲଡ଼ୁର ସଠିକ୍ ମେଜରମେଣ୍ଟ ମୁଁ ଆପଣଙ୍କ ସହିତ ସେୟାର କଲି। ଏହିପରି ବେସନ ଲଡ଼ୁ ବନେଇ ଆପଣ ପରିବାର ସହିତ ଏନ୍ଜୟ କରନ୍ତୁ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ଧନ୍ୟବାଦ।